ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନ। ମହାପୁରୁଷ ରବିଦାସ ଜୟନ୍ତୀ ଯୋଗୁଁ ଫେବୃଆରୀ 20 ତାରିଖରେ ହେବ ନିର୍ବାଚନ। ପୂର୍ବରୁ 14 ତାରିଖରେ ହେବାକୁ ଥିଲା ମତଦାନ। ନୂଆ ତାରିଖ ଧାର୍ଯ୍ୟ କଲେ ନିର୍ବାଚନ କମିଶନ। ନିର୍ବାଚନ ପାଇଁ ରାଜନୀତି ସରଗରମ। ପଞ୍ଜାବ ନିର୍ବାଚିତ ରଣନୀତି ନିର୍ଦ୍ଧାରଣ ଓ ପ୍ରାର୍ଥୀ ଚୟନ ପାଇଁ ଦିଲ୍ଲୀରେ ବିଜେପିର କୋର କମିଟି ବୈଠକ। ଦଳକୁ ବ୍ଲାକମେଲ କରୁଥିବା ଅଭିଯୋଗରେ ଉତ୍ତରପ୍ରଦେଶ ମନ୍ତ୍ରିମଣ୍ଡଳରୁ ବିଦା ହେଲେ ମନ୍ତ୍ରୀ ହରକ ସିଂ। ବିଜେପିରେ ଯୋଗଦେଲେ ସମାଜବାଦୀ ପାର୍ଟିର 3 ଜଣ ନେତା। ଭାରତୀୟ କିଷାନ ୟୁନିୟନ ମୁଖ୍ୟଙ୍କୁ ଭେଟିଲେ ବିଜେପି ନେତା। ହିମାଚଳ ପ୍ରଦେଶର ପାବଣ୍ଟ ସାହେବ ସିହାଇ ମେନ୍ସ ହାଇୱେରେ ଭୂସ୍ଖଳନ, 3 ଜଣଙ୍କର ମୃତ୍ୟୁ। ରାସ୍ତା କାମରେ ନିୟୋଜିତ 3ଟି ପୋକଲିନ ମେସିନ ଚୁରମାର। ଆବୁଧାବି ବିମାନ ବନ୍ଦର ଉପରେ ଡ୍ରୋନ୍ ଆକ୍ରମଣ, 2 ଜଣ ଭାରତୀୟ ଓ ଜଣେ ପାକିସ୍ତାନୀ ନିହତ, 6 ଜଣ ଆହତ। ହାଉଥି ବିଦ୍ରୋହୀଙ୍କ ଆକ୍ରମଣରେ 3ଟି ତୈଳ ଟ୍ୟାଙ୍କର ବିଧ୍ୱସ୍ତ, ଜଳୁଛି ବିମାନ ବନ୍ଦର। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 8209କୁ ବୃଦ୍ଧି। 24 ଘଣ୍ଟା ଭିତରେ 2,58,000 ଲୋକ କରୋନାରେ ଆକ୍ରାନ୍ତ। 157 କୋଟି 32 ଲକ୍ଷ ଲୋକଙ୍କର ସରିଲାଣି ଟିକାକରଣ। ପରଲୋକରେ ପ୍ରଖ୍ୟାତ କଥକ ନୃତ୍ୟଗୁରୁ ବିର୍ଜୁ ମହାରାଜ, 83 ବର୍ଷରେ ସ୍ୱର୍ଗାରୋହଣ। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସଂସ୍କୃତି ପ୍ରେମୀ ମହଲରେ ଶୋକଛାୟା। ଭାରତ ଓ ବ୍ରିଟେନ ମଧ୍ୟରେ ମୁକ୍ତ ବ୍ୟାପାର ରାଜିନାମା ନେଇ ଆରମ୍ଭ ହେଲା ଆଲୋଚନା। ପ୍ରଧାନମନ୍ତ୍ରୀ ଗତିଶକ୍ତି ସମ୍ମିଳନୀ ଉଦ୍ଘାଟନ କଲେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡକରୀ। କହିଲେ, ଭାରତୀୟ ଅର୍ଥବ୍ୟବସ୍ଥାକୁ 3ଟି ଟ୍ରିଲିୟନ ଡଲାରରେ ପହଞ୍ଚାଇବା ଆମର ଲକ୍ଷ୍ୟ। ସଂକ୍ଷେପରେ ରାଜ୍ୟ ଖବର। କରୋନାର ଭୟାବହ ରୂପ। ଭୁବନେଶ୍ୱର ଏମ୍ସର 300ରୁ ଅଧିକ ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କୁ କରୋନା। 70ରୁ ଅଧିକ ଡାକ୍ତର, 60 ନର୍ସିଂ କର୍ମଚାରୀ ଓ 20 ଛାତ୍ରଛାତ୍ରୀ କରୋନା ପଜିଟିଭ। 90ରୁ ଅଧିକ ଅନ୍ୟ କର୍ମଚାରୀ ମଧ୍ୟ ସଂକ୍ରମିତ। କଟକରେ ବେଆଇନ ଲିଙ୍ଗ ନିରୂପଣ, ବଡ଼ ନେଟୱାର୍କ ସାମିଲ ବୋଲି କହିଲେ ଡିସିପି। ଲିଙ୍ଗ ନିରୂପଣ କରାଯାଉଥିବା ସ୍ଥାନରେ ପୋଲିସର ଚଢ଼ାଉ। ବ୍ୟବହୃତ ଯନ୍ତ୍ରାଂଶ ଜବତ, 10 ଜଣ ଦଲାଲଙ୍କୁ ଚିହ୍ନଟ। ବିଭିନ୍ନ ଜିଲ୍ଲାରୁ ପ୍ରସୂତିଙ୍କୁ ଅଣାଯାଇ କରାଯାଉଥିଲା ଟେଷ୍ଟ। 5000 ଟଙ୍କା ଦେଲେ ଲିଙ୍ଗ ନିରୂପଣ। କେନ୍ଦ୍ରାପଡ଼ାର ବୌଦ୍ଧସ୍ଥିତ ତାରିଣୀ ମହାବିଦ୍ୟାଳୟରେ ନିର୍ବାଚନୀ ଭୋଜି ଓ ସଭା। କୋଭିଡ ନିୟମ ଉଲ୍ଲଂଘନ କରି ଚାଲିଥିବା ଭୋଜି ଓ ସଭାରେ ପ୍ରିନ୍ସିପାଲ ଓ ସାଲେପୁର ଏସଡିପିଓ। ତଦନ୍ତ ପାଇଁ ପହଞ୍ଚିଲେ ମହାକାଳପଡ଼ା ତହସିଲଦାର ଓ ମାର୍ଶାଘାଇ ଆଇଆଇସି। ଭୋଜି ନୁହେଁ, ବିବାହ ବାର୍ଷିକୀ କାର୍ଯ୍ୟକ୍ରମ ବୋଲି ସଫେଇ ଦେଲେ ଏସଡିପିଓ। ଦେବଗଡ଼ ପୋଲିସ ଦ୍ୱାରା ବାଘ ଛାଲ ଜବତ, 5 ଜଣ ଗିରଫ। 6 ଦିନ ତଳେ ବାଘକୁ କରାଯାଇଥିଲା ଶିକାର। ଗିରଫ ବ୍ୟକ୍ତିମାନେ ସୁନ୍ଦରଗଡ଼ ଜିଲ୍ଲାର। ବାରକୋଟ ଜଙ୍ଗଲରୁ କରାଯାଇଥିଲା ଶିକାର। ତଦନ୍ତ ଜାରି। ପୁଣି ଜେଏସଡବ୍ଲ୍ୟୁ ପ୍ଲାଣ୍ଟ ପାଇଁ ଢିଙ୍କିଆରେ ଆରମ୍ଭ ହେଲା ପାନ ବରଜ ଉଚ୍ଛେଦ। ପୋଲିସର ଫ୍ଲାଗ ମାର୍ଚ୍ଚ। ଗିରଫ ଭୟରେ ଘର ଛାଡି ପଳାଇଛନ୍ତି ଗ୍ରାମବାସୀ। ଗାଁରେ ପଡିଯାଇଛି ତାଟି କବାଟ। ପ୍ରତିବାଦ କରି ଏସୟୁସିଆଇର ବିକ୍ଷୋଭ। ରାଜ୍ୟପାଳଙ୍କୁ ଭେଟିଲେ ସମାଜବାଦୀ ପାର୍ଟି ପ୍ରତିନିଧି ଦଳ। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ରାଜନୈତିକ ବାତାବରଣ। ଆରମ୍ଭ ହେଲା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ପ୍ରାର୍ଥୀ ଚୟନ ସାଙ୍ଗକୁ ଘର ଘର ବୁଲି ପ୍ରଚାର। 80% ଆସନ ଜିତିବୁ ବୋଲି ବିଜେଡିର ଦମ୍ଭୋକ୍ତି। ଢେଙ୍କାନାଳ ଜିଲ୍ଲା ରାସୋଳ ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ସଶସ୍ତ୍ର ଡକାୟତି ଘଟଣା। 9 ଜଣଙ୍କୁ ଗିରଫ କଲା ପୋଲିସ। 5 କେଜି 358 ଗ୍ରାମ ସୁନା ଓ 11,65,000 ଟଙ୍କା ସହ କାର, ବାଇକ୍ ଓ ସ୍କୁଟି ଜବତ। ଏବେ ବି ଧରାପଡି ନାହିଁ ମାଷ୍ଟର ମାଇଣ୍ଡ। ଲୁଟ୍ରେ ସମ୍ପୃକ୍ତ ଥିଲେ 11 ଜଣ। କୋରାପୁଟ ବ୍ରାହ୍ମଣୀ ଗାଁ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଲାଲ ବାହାଦୁର ଦର୍ଜି ଗିରଫ, ପିସ୍ତଲ ଜବତ।
ପବିତ୍ର ପୌଷ ପୂର୍ଣ୍ଣମୀ ଅବସରରେ ଅନୁଷ୍ଠିତ ହୋଇଛି ମହୋଦଧି ଆରତୀର ଷୋଡ଼ଶ ବାର୍ଷିକ ମହୋତ୍ସବ। ଶ୍ରୀ ଗୋବର୍ଦ୍ଧନ ମଠ ପକ୍ଷରୁ ଦିବ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ତୀର୍ଥରାଜ ମହୋଦଧି ତଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ ପୁରୀ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପୂଜ୍ୟପାଦ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ଉମା ଭାରତୀ ଓ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିଶିଷ୍ଟ ଅତିଥି ରୂପେ ଯୋଗଦାନ କରିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହୋଦଧିଙ୍କ ଦିବ୍ୟ ଆରତୀ କରିବା ସହ ଆଶୀର୍ବଚନ ପ୍ରଦାନ ପୂର୍ବକ ଆତ୍ମତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ସହ କହିଥିଲେ ଯେ ଯଜ୍ଞ, ଦାନ ଓ ତପ ଦ୍ୱାରା।
ଅଖଣ୍ଡ ଧର୍ମର ପ୍ରତିଷ୍ଠା ହୋଇଥାଏ। ସଂକଳ୍ପ ଭୁଲ ରହିଲେ ପ୍ରଳୟ ହେବ। ଧର୍ମକୁ ବିଦେଶୀ କଦାପି ଖଣ୍ଡନ କରିପାରିବେ ନାହିଁ। ମାନବ ଜୀବନ ଦୁର୍ଦ୍ଦଶା ମୁକ୍ତ ହେଉ ବୋଲି କାମନା କରି ଜଗଦ୍ଗୁରୁ ମତବ୍ୟକ୍ତ କରିଥିଲେ ଯେ ବିଜ୍ଞାନ ଯୁଗରେ ମଧ୍ୟ ଗୁରୁକୁଳ ଶିକ୍ଷା ପଦ୍ଧତିର ଆବଶ୍ୟକତା ରହିଛି। ବିଜ୍ଞାନ, ରକେଟ ଓ କମ୍ପ୍ୟୁଟର ଯୁଗରେ ମଧ୍ୟ ବୈଦିକ ସିଦ୍ଧାନ୍ତର ପ୍ରାସଙ୍ଗିକତା ଓ ଗୁରୁତ୍ୱ ରହିଛି। ଭୌତିକବାଦୀମାନେ ମଧ୍ୟ ବୈଦିକ ସିଦ୍ଧାନ୍ତକୁ ସ୍ୱୀକାର କରୁଛନ୍ତି ବୋଲି ଉଲ୍ଲେଖ କରି ସେ କହିଥିଲେ ଯେ ଆମ ସଂସ୍କୃତିରେ ବସୁଧୈବ କୁଟୁମ୍ବକମ୍ ସନ୍ନିହିତ। ବେଦାନ୍ତ କର୍ମକାଣ୍ଡ ଓ ଜ୍ଞାନକାଣ୍ଡ ଦ୍ୱାରା ଜୀବାତ୍ମା ମୋକ୍ଷ ପ୍ରାପ୍ତ ହୋଇପାରିବ। ଦର୍ଶନ ବିଜ୍ଞାନ କେବଳ ସନାତନ ସିଦ୍ଧାନ୍ତରେ ନିହିତ ରହିଛି। ବେଦାନ୍ତ କର୍ମକାଣ୍ଡ ଓ ଜ୍ଞାନକାଣ୍ଡ ଦ୍ୱାରା ଜୀବାତ୍ମା ମୋକ୍ଷ ପ୍ରାପ୍ତ ହୋଇପାରିବ। ଦର୍ଶନ ବିଜ୍ଞାନ କେବଳ ସନାତନ ସିଦ୍ଧାନ୍ତରେ ନିହିତ ରହିଛି। ସୁସଂଗଠିତ, ସୁଶିକ୍ଷିତ, ସୁଶିକ୍ଷା ଓ ସୁସଂସ୍କାର ହେଉଛି ବେଦାନ୍ତ ରାଜନୀତିର ପରିଭାଷା। ହିନ୍ଦୁ ରାଷ୍ଟ୍ର କିପରି ତିଷ୍ଠି ରହିବ ସେ ବିଷୟରେ ବିଚାର କରିବାର ବେଳ ଆସିଛି ବୋଲି ଜଗଦ୍ଗୁରୁ ମତବ୍ୟକ୍ତ କରିଥିଲେ।
वेदादि शास्त्रों को अपनावें। वेदादि शास्त्र सम्मत कर्मकांड, उपासना कांड, ज्ञान कांड का पालन तभी संभव है जब हम एक वाक्य पर ध्यान दें। देह के नाश से जीवात्मा का नाश नहीं होता, देह के भेद से जीवात्मा में भेद की प्राप्ति नहीं होती। भगवत कृपा से, भगवान सागर की कृपा से, नारायण भगवान की कृपा से कदाचित हम आपको 5 मिनटों के लिए दिव्य चक्षु की प्राप्ति हो जाए। हम संकल्प करें कि अनादिकाल से अब तक जितने शरीरों को हमने शव बना दिया है, हमारे द्वारा त्यागे गए उन सभी शरीरों का एक कालावच्छेदन हमको दर्शन प्राप्त हो। हम यहाँ जितने बैठे हैं, एक एक जीव के द्वारा त्यागे गए शरीर से कोटि कोटि ब्रह्मांड पट जाए।
ବରିଷ୍ଠ ବିଜେପି ନେତ୍ରୀ ଉମା ଭାରତୀ ଆଜି ବି ଭାରତ ଏକ ହିନ୍ଦୁ ରାଷ୍ଟ୍ର ହୋଇ ରହିଛି ବୋଲି ମତ ପ୍ରକାଶ କରିବା ସହ କହିଥିଲେ ଯେ ଏହି କାରଣରୁ ଦେଶରେ ଧର୍ମ ନିରପେକ୍ଷତା ଚାଲିଛି। ଏହା ହିଁ ହିନ୍ଦୁ ରାଷ୍ଟ୍ରର ପ୍ରାମାଣିକତା। ସେ କହିଥିଲେ ଯେ ଦେଶ ବିଭାଜନ ବେଳେ ଯେଉଁ ମୁସଲିମମାନେ ପାକିସ୍ତାନ ନ ଯାଇ ଭାରତରେ ରହିଗଲେ, ସେମାନଙ୍କର ପାକିସ୍ତାନ ମୁସଲିମଙ୍କ ଉପରେ ଭରସା ନଥିଲା। ସମୟକ୍ରମେ ଇସଲାମୀ ଓ ଇସାଇ ହାର ମାନିଗଲେଣି। ଭାରତକୁ ହିନ୍ଦୁ ରାଷ୍ଟ୍ର ରୂପେ ଘୋଷଣା କରିବା ପାଇଁ କେବଳ ଜାଗରୂକତା ଆବଶ୍ୟକ। ଗଙ୍ଗାର ପବିତ୍ର ଧାରା, ବେଦର ଉଚ୍ଚାରଣ, ତ୍ୟାଗ, ତପସ୍ୟା, ବଳିଦାନ ଓ ନାରୀମାନଙ୍କ ପବିତ୍ରତା ପାଇଁ ଭାରତ ହିନ୍ଦୁ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଛି। ସମୁଦ୍ର ଆରତୀ ଭଳି ମହୋତ୍ସବ ତାଙ୍କ କଳ୍ପନା ବାହାରେ ଥିଲା ବୋଲି ପ୍ରକାଶ କରି ମହୋଦଧି ଆରତୀ ପରମ୍ପରା ଆହୁରି ବିଶାଳ ହେବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ।
ସେ କଣ ଗୋଡ଼ ହାତ ଲମ୍ବେଇକି ସେଠି ଶୋଇପଡୁନାହାନ୍ତି ମାନି।
मेरा तो यहाँ होना मेरी कल्पना से परे की बात है। मैं तो गंगा सागर आई हुई थी। गंगा जी का कलश गंगोत्री से लेके 2.25 साल पहले चली थी, इसलिए चुनाव भी नहीं लड़ूंगी ऐसा अपने पार्टी के नेताओं से मैंने कहा था कि मुझे इच्छा है कि एक बार गंगा के किनारे भगवान नाम स्मरण करते हुए मैं गंगोत्री से गंगा सागर तक गंगा जी का कलश हाथ में लेके पैदल जाऊं। लेकिन दुर्योग ऐसा रहा कि 2 महीने के बाद ही ऋषिकेश में मेरे एक पाँव में फ्रैक्चर हो गया, बाएं पाँव में पंजे में, और वो भी पंजे में फ्रैक्चर हुआ ताकि चल ना सकूं। और उसकी फिजियोथेरेपी होते होते कंट्री लॉकडाउन हो गई, कोरोना आ गया। फिर उसके बाद जो स्थितियां बनती गई तो ऋषिकेश के ही संतों की प्रेरणा से फिर मैं फिर से शरद पूर्णिमा को चली।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଥିଲେ ଯେ ଓଡ଼ିଶାରେ ଜନ୍ମଗ୍ରହଣ କରିବା ଆମମାନଙ୍କ ପାଇଁ ଏକ ସୌଭାଗ୍ୟ। ଓଡ଼ିଶାର ସଂସ୍କୃତିକୁ ନେଇ ସାରା ବିଶ୍ୱ ପରିଚାଳିତ। ଭଗବତ ଜ୍ଞାନରୁ ଗୁରୁଙ୍କ ଉଦ୍ଭବ ହୋଇଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିନିଧି। ମହୋଦଧିର ପୂଜନ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ପୂଜନ ହୋଇଥାଏ। ଶଙ୍କରାଚାର୍ଯ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଆମ ଆଗରେ ବିଦ୍ୟମାନ। ସମଗ୍ର ଜଗତକୁ ସେ ମୂଲ୍ୟବୋଧର ଶିକ୍ଷା ଦେଉଛନ୍ତି। ସମୁଦ୍ରକୁ ନିର୍ମଳ ରଖିବା ଓ ପୂଜା କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିବା ସହ ଏହି ଉଦ୍ଦେଶ୍ୟରେ ଜଗତଗୁରୁ ମହୋଦଧି ଆରତୀ ମହୋତ୍ସବର ଆୟୋଜନ କରିଛନ୍ତି ବୋଲି ସେ କହିଥିଲେ।
हम उत्कल प्रदेश में हैं। जगन्नाथ संस्कृति, उड़िया संस्कृति, सबको प्यार करो, सबको स्वीकार करो, सबका सम्मान करो, ये उड़ीसा की संस्कृति है।
हमारा सौभाग्य है कि गीत भी ऐसे फिल्मों में लिखे गए, लेकिन शायद यहीं से देखकर लिखे गए होंगे। काले उसके, गोरे उसके, पूर्व पश्चिम वाले उसके, सभी में उसका नूर समाया, कौन है अपना कौन पराया। ये उड़ीसा की संस्कृति से ही पूरे विश्व में चलता है। भगवान जगन्नाथ, the supreme personality of God and Lord Krishna, वही तो जगत गुरु हैं। अर्जुन को कहीं तलाश नहीं करना पड़ा। यत् श्रेयस्यात् निश्चितं ब्रूहि तत् मे शिष्य ते हम शाधि मां त्वां प्रपन्नम। गुरु उनको मान लिया भगवान कृष्ण को, और भगवान कृष्ण ने उनको फिर पूरा डिटेल में ज्ञानम ते हम स विज्ञान विधि वक्ष्यामि अशेषतः भूमि आपो अनिलो वायु खं मनोबुद्धिरेव च अपरायन्ति अन्यां प्रकृतिं विधि में। मटेरियल एनर्जीज क्या है, भौतिक शक्तियां क्या है, फिनोमिनल शक्तियां क्या है, ल्यूमिनस शक्तियां क्या है, मेरी सुपीरियर एनर्जी क्या है, ये सब बताया। और इसके बाद ये भी कहा, पुरुषम प्रकृतिश्चैव विधि अनादि उभौ अपि, पुरुष और प्रकृति का मेल चाहिए। अर्थात सीधे सीधे शब्दों में कहना चाहिए तो चैतन्य महाप्रभु ने जैसे कहा कि लॉर्ड प्रभु जगन्नाथ को प्रेयसी मान लो, सोल को प्रेमी मान लो, अपनी आत्मा को प्रेमी मान लो। ऐसा कर कर भगवान कृष्ण ने बार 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 ऐसा बताया। और अंत में फिर 18th chapter में कहा, सर्वगुह्यतमं भुवः शृणु परम मे वचः, मोस्ट कॉन्फिडेंशियल नॉलेज, जो गुह्यतम ज्ञान से रूबरू कराता है, वही तो गुरु है। गुह्यतम ज्ञान से रूबरू साक्षात्कार कराता है। और इसलिए भगवान कृष्ण ने कहा, मन मना भव मद भक्तो मदयाजी माम नमस्कुरु माम वेत्स्यसि सत्यम ते प्रतिजाने प्रियोऽसि। इसको दो बार कहा।
ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା କହିଥିଲେ ଯେ କରୋନା ମହାମାରୀ ସମୟରେ ଏହି ଦିବ୍ୟ ମହୋତ୍ସବ ମାନବ ସମାଜକୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ସମ୍ପ୍ରୀତି ଓ ମାନବବାଦର ଜୟଗାନର ବାର୍ତ୍ତା ଦେବ। ଏଭଳି ଆଧ୍ୟାତ୍ମିକ ଉତ୍ସବ ଏହି ଜାତି ଓ ରାଷ୍ଟ୍ରକୁ ଉଦ୍ବୁଦ୍ଧ କରୁଥିବ। ମାନବ ସମାଜର ଆଶା ଓ ବିଶ୍ୱାସକୁ ନେଇ ସମାଜର କଲ୍ୟାଣ ସାଧନ ଏକାନ୍ତ ଆବଶ୍ୟକ। ମହୋଦଧି ଆରତୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପଣ ଭାବର ଏକ ନିଦର୍ଶନ ବୋଲି ଶ୍ରୀ ଦାସ ବର୍ମା ମତ ପ୍ରକାଶ କରିଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର ଶ୍ରୀକ୍ଷେତ୍ର, ଏହି ଶ୍ରୀକ୍ଷେତ୍ରର ଏ ପବିତ୍ର ବେଳାଭୂମିରେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କରକମଳରେ ମହୋଦଧି ଆଳତୀ ପ୍ରତିବର୍ଷ ପରି ଏ ବର୍ଷ ପାଳନ କରାଯାଉଛି। ଏହି ଭବ୍ୟ ଉତ୍ସବରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ଏବଂ ମଞ୍ଚାସୀନ ସମସ୍ତ ଅତିଥି, ପଣ୍ଡିତ ଏବଂ ଆମ ଧର୍ମ ଭାବନାର ସମସ୍ତ ଉତ୍ସ ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ, ମୋର ପରମ ସୌଭାଗ୍ୟ ଏଭଳି ଏକ ଭବ୍ୟ ଉତ୍ସବ ମହୋଦଧି ଆରତୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ସହଚର୍ଯ୍ୟ ଲାଭ କରିବାର ଏ ଯୋଉ ପରମ ସୌଭାଗ୍ୟ, ବୋଧ ହୁଏ ମୋ ପାଇଁ ଗୋଟିଏ ପୁଣ୍ୟ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସମସ୍ତ ଫଟୋ
ଏବଂ ଆଜି ଏ ଭବ୍ୟ ଉତ୍ସବରେ ଯୋଉ ପରମ୍ପରା, ଯୋଉ ପୃଷ୍ଠଭୂମି ଉପରେ ଆମର ସମାଜ ପ୍ରତିଷ୍ଠିତ ହେଇଛି, ଯୋଉ ଧର୍ମ ଧାରଣାକୁ ନେଇ ଆଜି ସମାଜ ଆଗକୁ ଗତି କରୁଛି, କରୋନା ଭଳି ଏକ ମହାମାରୀ ସମୟରେ ଆଜି ଏ ଉତ୍ସବ ସଂକ୍ଷିପ୍ତ ଭାବରେ ପାଳନ କେବଳ କରାଯାଉନି, ସମଗ୍ର ମାନବ ସମାଜକୁ ଆଜି ଏ ମହୋଦଧି ଆରତୀ ବାର୍ତ୍ତା ଦେବ ସମ୍ପ୍ରୀତି ଏବଂ ଜଗନ୍ନାଥ ସଂସ୍କୃତି ଏବଂ ଆମର ମାନବବାଦର ଜୟଗାନ କରିବା ପାଇଁ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆଜି ଏଇ ଯୋଉ ମହୋଦଧି ଆରତୀ ଯୋଉ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ, ଏ ଜାତିକି, ଏ ରାଷ୍ଟ୍ରକୁ ଉଦ୍ବୁଦ୍ଧ କରିବ, କରୁଥିବ। ମୁଁ କେବଳ ପୂଜ୍ୟପାଦଙ୍କ ପାଖରେ ଏତିକି କାମନା କରିବି, ଯୋଉ ଆଶା ଏବଂ ବିଶ୍ୱାସ ନେଇ ଏ ମହୋଦଧି ଆରତୀ ଅନୁଷ୍ଠିତ ହେଉଛି, ଇଏ ମାନବ ସମାଜର କଲ୍ୟାଣ ଏବଂ ସମଗ୍ର ମାନବ ଜାତିକି ଆହୁରି ଏକତ୍ରିତ କରି ଜଗନ୍ନାଥଙ୍କ ପ୍ରତି ଆମର ଯୋଉ ସମର୍ପଣ ଭାବ, ତାର ଇଏ ଏକ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏ ଭବ୍ୟ ଉତ୍ସବରେ ମୋତେ ଦୁଇ ପଦ କଥା ରଖିଥିବାରୁ, କହିବାର ସୁଯୋଗ ଦେଇଥିବାରୁ ମୁଁ ଆମର ଆୟୋଜକମାନଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି ଏବଂ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣତି ଅର୍ପଣ କରି ମୋ ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅନ୍ୟମାନଙ୍କ ମଧ୍ୟରେ ଜଗତଗୁରୁଙ୍କ ବ୍ୟକ୍ତିଗତ ସଚିବ ସ୍ୱାମୀ ନିର୍ବିକଳ୍ପାନନ୍ଦ ସରସ୍ୱତୀ, ଇଞ୍ଜିନିୟର ପ୍ରଶାନ୍ତ କୁମାର ଆଚାର୍ଯ୍ୟ ପ୍ରମୁଖ ସନାତନ ଧର୍ମ ଓ ସଂସ୍କୃତି ତଥା ମହୋଦଧି ଆରତୀର ତାତ୍ପର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ବିଧାୟକ ସୁରେଶ କୁମାର ରାଉତରାୟ, ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବହୁ ସାଧୁ ସନ୍ଥ ଉତ୍ସବରେ ମଞ୍ଚାସୀନ ଥିଲେ। ବେଦ ବିଦ୍ୟାଳୟର ବ୍ରହ୍ମଚାରୀମାନଙ୍କ ଦ୍ୱାରା 1008ଟି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଶେଷରେ ଜଗତଗୁରୁ ମହୋଦଧି ଆରତୀ କରିଥିଲେ। ପୂର୍ବରୁ ସକାଳେ ନାମ ସଂକୀର୍ତ୍ତନ ଓ ମଧ୍ୟାହ୍ନରେ ସୁନ୍ଦରକାଣ୍ଡ ଅନୁଷ୍ଠିତ ହୋଇଥିଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସୋମବାରଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଭିନ୍ନ ରାଜନୈତିକ ଦଳରେ ପ୍ରକାଶ ପାଇଛି ନିର୍ବାଚନୀ ତତ୍ପରତା। ଦଳୀୟ ପ୍ରାର୍ଥୀ ମନୋନୟନ ସାଙ୍ଗକୁ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ପ୍ରଥମ ଦିବସରେ ପୁରୀ ଜିଲ୍ଲାରେ ବିଭିନ୍ନ ପଦ ପାଇଁ ମୋଟ 378ଟି ନାମାଙ୍କନ ପତ୍ର ଦାଖଲ ହୋଇଛି। ଉପଜିଲ୍ଲାପାଳଙ୍କ ନିକଟରେ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିବା ବେଳେ ଅନ୍ୟ ପଦବୀଗୁଡ଼ିକ ପାଇଁ ବିଡିଓଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ପ୍ରଥମ ଦିବସରେ ୱାର୍ଡ ମେମ୍ବର ପାଇଁ 319 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସରପଞ୍ଚ ପଦ ପାଇଁ 38 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ ମୋଟ 19ଟି ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ମାତ୍ର 2ଟି ନାମାଙ୍କନ ପତ୍ର ଦାଖଲ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବିଭିନ୍ନ ଚିଟଫଣ୍ଡ ସଂସ୍ଥାରେ ଟଙ୍କା ଜମା କରି ପ୍ରତାରିତ ହୋଇଥିବା ଗ୍ରାହକ ଓ କର୍ମଚାରୀମାନେ ଜମା ଅର୍ଥ ଫେରସ୍ତ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ପ୍ରଦାନ ପାଇଁ ନିବେଦନ କରି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ବିଭିନ୍ନ ଆର୍ଥିକ ସଂସ୍ଥାର ଏଜେଣ୍ଟ ରୂପେ କାର୍ଯ୍ୟ କରି ସେମାନେ ସାଧାରଣ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରି ସମ୍ପୃକ୍ତ ସଂସ୍ଥାମାନଙ୍କରେ ଜମା ଦେଇଥିଲେ। ମାତ୍ର ସାଧାରଣ ଲୋକଙ୍କ କଷ୍ଟ ଉପାର୍ଜିତ ଅର୍ଥକୁ ସମ୍ପୃକ୍ତ ଚିଟଫଣ୍ଡ ସଂସ୍ଥାମାନେ ହଡପ କରି ଚାଲିଗଲେ। ରୋଜ ଭ୍ୟାଲି, ଶାରଦା, ରାମେଲ, ଗ୍ରୀନ ରେ, ଅର୍ଥତତ୍ତ୍ୱ ଆଦି ସଂସ୍ଥାଗୁଡ଼ିକ ଲୋକଙ୍କ ଜମା ଅର୍ଥ ହଡପ କରି ଚାଲିଯିବା ଫଳରେ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ଷ ବର୍ଷ ଧରି ଜମା ଟଙ୍କା ମିଳୁନାହିଁ। ଏଜେଣ୍ଟମାନଙ୍କ ଟଙ୍କା ମଧ୍ୟ ସମ୍ପୃକ୍ତ ସଂସ୍ଥାମାନଙ୍କରେ ଅଟକି ରହିଛି। ଏହା ଫଳରେ ଏଜେଣ୍ଟମାନେ ଜନସାଧାରଣଙ୍କ ଅସନ୍ତୋଷର ଶରବ୍ୟ ହୋଇଛନ୍ତି। ତେଣୁ ତୁରନ୍ତ ଜମାକାରୀଙ୍କୁ ଚିହ୍ନଟ କରାଯାଇ ଅର୍ଥ ଫେରସ୍ତ କରାଯିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବାକୁ ମିଳିତ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଦାଦାବଟି ଆଦାୟ ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ବଳିଆପଣ୍ଡା ବିଜୟନଗର ବସ୍ତିର ମାନସ କୁମାର ସାହୁଙ୍କ ପୁଅ ଦୋଳଗୋବିନ୍ଦ ସାହୁ ଓରଫ ଦୋଳ, ବୟସ 22କୁ ଗିରଫ କରିଛି। ଅଭିଯୁକ୍ତଠାରୁ ଗୋଟିଏ ଛୁରା ଓ ନଗଦ 750 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସୋମବାର ଦିନ ଏଏସ୍ଆଇ ଆର୍ କେ ପ୍ରଧାନ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ବଳିଆପଣ୍ଡା ଥାନା ଇଲାକାରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ଯୁବକ ଛୁରୀ ଦେଖାଇ ପର୍ଯ୍ୟଟକ ଓ ଟୁରିଷ୍ଟ ଗାଡ଼ିଗୁଡ଼ିକରୁ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚିଥିଲେ ଓ ଦୋଳଗୋବିନ୍ଦ ଦାଦାବଟି ଆଦାୟ କରୁଥିବା ଦେଖିବାକୁ ପାଇଥିଲେ। ସାମାନ୍ୟ ଧସ୍ତାଧସ୍ତି ପରେ ଦୋଳଗୋବିନ୍ଦକୁ ଗିରଫ କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 294, 353, 386 ଓ 387 ଦଫାରେ 4/2022 ନମ୍ବର ମାମଲା ରୁଜୁ କରାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ସ୍ୱତ୍ୱଲିପି ମୁତାବକ ବର୍ଷକ ମଧ୍ୟରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବେଶ ଅନୁଷ୍ଠିତ ହେଉଥିବା ବେଳେ ସୁନାବେଶ ବା ରାଜବେଶ ଅନ୍ୟତମ ବା ମନମୁଗ୍ଧକର ବେଶ ଅଟେ। ଏହି ବେଶରେ ଠାକୁରମାନେ ବିବିଧ ସ୍ୱର୍ଣ୍ଣାଳଙ୍କାରରେ ସଜ୍ଜିତ ହୋଇଥାନ୍ତି। ବର୍ଷକରେ 5 ଥର ମହାପ୍ରଭୁ ସୁନାବେଶ ହୋଇଥାନ୍ତି। ସୁନାବେଶର ଉତ୍ପତ୍ତି 1232 ଖ୍ରୀଷ୍ଟାବ୍ଦରୁ ହୋଇଥିବା କୁହାଯାଉଛି। ଆଜି ମହାପ୍ରଭୁଙ୍କ ସୁନାବେଶ ସହିତ ପୁଷ୍ୟାଭିଷେକ ନୀତି ସମ୍ପନ୍ନ ହୋଇଛି। ଗତକାଲି ଚତୁର୍ଦ୍ଦଶୀ ତିଥିରେ ରାତ୍ର ଚନ୍ଦନ ଲାଗି ଶେଷ ହେବା ପରେ ଭୋଗମଣ୍ଡପ ଘରେ ଚାନ୍ଦୁଆ ବନ୍ଧାଯାଇ ପର୍ବଯାତ୍ରା ଯୋଗାଣିଆ କୋଠ ଭୋଗ ଯୋଗାଣିଆ ଠାରୁ ଏକ ହାଣ୍ଡି ଘିଅ ନେଇ ନୂଆ ହାଣ୍ଡିରେ ରଖିଥିଲେ। ପର୍ବ ଯୋଗାଣିଆ ଦ୍ୱାରା ଗରାମାନଙ୍କରେ 87 ଗରା ଜଳ ଓ ଘିଅ ଚାରିପନ୍ତି କରି ଚାନ୍ଦୁଆ ତଳେ ରଖାଯାଇଥିଲା। ଏହାପରେ ଦେଉଳ ପୁରୋହିତ ଗରାଗୁଡ଼ିକରେ ପତନି ଘୋଡ଼ାଇ ଫୁଲ ଚନ୍ଦନ ଦେଇ ଅଧିବାସ କରିଥିଲେ। ବଡ଼ସିଂହାର ଭୋଗ ଛେକ ଆସିବା ପରେ ପଞ୍ଚୋପଚାରରେ ପୂଜା କରାଯାଇଥିଲା ଓ ପାଣି ପଡି ଧୋ ପଖାଳ ହେବା ପରେ କୋଠ ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ପାହାଡ଼ା ପଡି ମହାପ୍ରଭୁଙ୍କ ସମ୍ମୁଖରେ ଅଧିବାସ ଦର୍ପଣ ରଖାଯାଇଥିଲା। ପାରମ୍ପରିକ ବିଧି ସମ୍ପନ୍ନ ହେବା ପରେ ଠାକୁର ପହୁଡ଼ ହୋଇଥିଲେ। ସୋମବାର ସକାଳ ଧୂପ ପୂଜା ସରିବା ସମୟରେ ପ୍ରତିଆରି ନିଯୋଗ ସମ୍ମୁଖରେ ଗୋଟିଏ ଚାଳଘର ତିଆରି କରାଯାଇଥିଲା। ଏହି ଘରେ ଦେଉଳ ପୁରୋହିତ ଓ ବ୍ରାହ୍ମଣମାନେ ଥାଇ ପର୍ବଯାତ୍ରା ଯୋଗାଣିଆ ଦେଇଥିବା ଘିଅ ଓ ହୋମ ସାମଗ୍ରୀରେ ହୋମ କରାଯାଇଥିଲା। ସକାଳ ଧୂପ ପରେ ମହାପ୍ରଭୁଙ୍କ ବାଡ଼ରେ ମଇଲମ, ତଢ଼, ଉତ୍ତରୀ ଲାଗି ହୋଇଥିଲା। ପରେ ଭିତରେ ପାଣି ପଡି ମହାସ୍ନାନ ପୂଜା କରାଯାଇଥିଲା। ପୂର୍ବଦିନ ଅଧିବାସ ହୋଇଥିବା ଘିଅ ଗରାଗୁଡ଼ିକୁ ଗରାବଡୁମାନେ ବାଘ ମୁହାଁ ବାନ୍ଧି ଘଣ୍ଟଛତା କାହାଳି ସହ ଚାରିପନ୍ତି କରି ରଖିଥିଲେ। ପରେ ଶୀତଳ ଭୋଗ ପ୍ରସାଦ ଲାଗି କରାଯାଇଥିଲା। ସିଂହାସନ ତଳେ ପୂଜା ଓ ଜଳ ଲାଗି କରାଯାଇଥିଲା। ଆଜ୍ଞାମାଳ ପାଇ ଲକ୍ଷ୍ମୀ ସାତ ପାହାଚ ଦ୍ୱାରଠାରେ ଥିବା ପାଲିଙ୍କିରେ ବିଜେ ହୋଇ ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ। ଲକ୍ଷ୍ମୀଙ୍କ ଜଗମୋହନରେ ମାଜଣା, ବନକ ଲାଗି ଓ ବେଶ ସମ୍ପନ୍ନ ହୋଇଥିଲା। ତାପରେ ଲକ୍ଷ୍ମୀ ଠାକୁରାଣୀ ଭିତର ସିଂହାସନକୁ ବିଜେ କରି ଶ୍ରୀଅଙ୍ଗ ଲାଗି ହୋଇଥିଲେ। ଷୋଡ଼ଶ ଉପଚାରରେ ପୂଜା, ଚାମର ଆଲଟ ନୀତି ସମ୍ପନ୍ନ ହୋଇଥିଲା। କରୋନା ସଂକ୍ରମଣ ଜନିତ କଟକଣା ଯୋଗୁଁ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ଥିଲା। ତେଣୁ ଭକ୍ତମାନେ ପୁଷ୍ୟାଭିଷେକ ନୀତି ଓ ଚିତ୍ତାକର୍ଷକ ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ। କେବଳ ସେବାୟତମାନଙ୍କ ଦ୍ୱାରା ପାରମ୍ପରିକ ବିଧିବିଧାନ ସମ୍ପନ୍ନ ହୋଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।